ତ ଫାଇନାଲ୍ ଫ୍ରେଣ୍ଡ ଦେଖିପାରୁଥିବେ, ଚାଲିଛି ଆମର ବାଲି ଫାଲି ଟଣା ଚାଲିଛି, ଆମର ସଟରିଂ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ଏ ଦେଖିପାରୁଥିବେ ଆମର ମାନେ ଅଣ୍ଡରଗ୍ରାଉଣ୍ଡର ମାନେ ତଳ ଯାହା କାମ ଥିଲା ଅଲରେଡ଼ି ସରିଯାଇଛି, ବାଉଁଶ ଫାଉଁଶ ପୋତା ହେଇଯାଇଛି ହେଲା। ତ ଚାଲ ଯିବା ଟିକେ ଉପରକୁ, କ'ଣ ଚାଲିଛି ରୋଡ଼ ଫୋଡ଼ କାମ, ଯିବା ଟିକେ ମିସ୍ତ୍ରୀ ଗୋଟେ ପଚାରିବା କ'ଣ ଚାଲିଛି ଆମ ଘର ପାଖ ମିସ୍ତ୍ରୀ ସବୁ ହେଲା। ତ ଚାଲନ୍ତୁ ଯିବା। ତ ଏମିତି ଗଳି ହେଇଛି, ମୁଁ ଭିତରେ ଦିଏ ଯାଇପାରୁନି। ଦେଖିପାରୁଥିବେ କାଲି ଛାତ ପଡ଼ିବ, ଭଉଣୀ ଆଜି ସମସ୍ତେ ଆସିଛନ୍ତି, ଭଉଣୀ ଭଣଜା ସମସ୍ତେ ଆସିଛି ହେଲା। ଖାଲି ମୋ ଭେଣେଇ ରହିଛି ବାହାରେ, ଖାଲି ସେ ବାଲେଶ୍ୱର ରହୁଛି, ସେ ଆସିପାରୁନି, ସେଇଟା ବହୁତ ମିସ୍ କରିବି। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ସିଡ଼ି ହେଲା, ସିଡ଼ି ପଟେ ସିଧା ଯିବା ଉପରକୁ, ରଡ଼୍ ପଡ଼ିଛି ଏବେ ହେଲା। ଏବେ ରଡ଼୍ ବି ମାନେ ବନ୍ଧ ଚାଲିଛି, ସରିନି ଠିକ୍ରେ। ତ ଦେଖିପାରୁଥିବେ ଆମର ମିସ୍ତ୍ରୀ ଖରାରେ ପୁରା ନାଳେଇ ଫାଳେଇ ପୁରା ପେଣ୍ଠ ହେଇଗଲାଣି ପୁରା ଏକାଥରେ। ତ ଦେଖିପାରୁଥିବେ ରଡ଼୍ କାମ କାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ଅଳ୍ପ କିଛି କାମ ହେଇଥିଲା। ଆଜି ବି ଦେଖିପାରୁଥିବେ ବହୁତ ସାରା କାମ ହେଇଗଲାଣି ଅଲରେଡ଼ି। ଆମର ଏତିକି ରଡ଼୍ ବନ୍ଧା କମ୍ପ୍ଲିଟ୍ ହେଇଛି, ହେଲେ ଆଜି ଭିତରେ ଆମର ରଡ଼୍ ବନ୍ଧା ସରିଯିବ ହେଲା। ତ ଦେଖିପାରୁଥିବେ ଆମର ଖରାରେ ମିସ୍ତ୍ରୀ ସବୁ ଝାଳେଇ ନାଳେଇ ପୁରା ମାନେ କଳା ପଡ଼ିଗଲାଣି, ଝାଉଁଳି ଗଲାଣି ସବୁ। ମୋ ଅବସ୍ଥା ଦେଖିପାରୁଛ ତ କ'ଣ ହେଉଛି, ବାଲି ଚାଲିକି ଜଷ୍ଟ ଏବେ ଆଇଲି। ଏ ହେଉଛି ଆମ ଘରର ଡିଜାଇନ୍ ହେଲା। ସେପଟେ କେଟଲି ବାର ବାହାରିଛି ଆଗରେ, ଏପଟ ରୁମ୍ ଗୋଟା, ଏଟା ହଲ୍, ଏପଟେ ତ ଛୋଟ ରୁମ୍ଟା କହିଥିଲି, ଏଟା ସିଡ଼ି, ଏପଟ ବଡ଼ ରୁମ୍, ଏପଟ ବଡ଼ ରୁମ୍, ଏଇଟା ଅଣ୍ଡରଗ୍ରାଉଣ୍ଡ, ତ ଆପଣମାନେ ଜାଣିଛନ୍ତି ଆଉ ହେଲା। ତ ସେପଟେ ଚାଲିଛି ଆମ ରୋଡ଼ କାମ ଚାଲିଛି, ଦେଖନ୍ତୁ ଜୋରଦାର ରୋଡ଼ କାମ ଚାଲିଛି। ରୋଡ଼ ତିନି ଜଣ ଭାଇ ଅଛି ଆଉ ଦୁଇଟା ମିସ୍ତ୍ରୀ ଅଛି ହେଲା। ତ ଘରେ ରୋଷେଇ ବି ଚାଲିଛି ଜୋରଦାର ଅଛି ହେଲା। ତ କାଲି ଆମର ଛାତ ପଡ଼ିବ, ସେ ଯୋଗୁଁ ଜୋରଦାର ପ୍ରିପେୟାର ଚାଲିଛି ହେଲା। ମିସ୍ତ୍ରୀ ବାବୁ କ'ଣ କହିବେ, ଆମେ ତ ଖରାରେ ଯେଉଁ କାମ ହେଉଛି।
ଖରା ଅଛି କହିବିନି।
କହିବେନି? ଆମ ମିସ୍ତ୍ରୀଟା ଲାଜ ହେଇଗଲାଣି, କ'ଣ କହିବି କହିଲ। ଆଉ ଖରାରେ ତ ମିସ୍ତ୍ରୀ ଗରମରେ ଲାଜ ହେଇଯାଉଛି ହେଲା। ତ ଫ୍ରେଣ୍ଡ ଯିବା ଚାଲ ଟିକେ ରୋଷେଇ କରିବୁ, କ'ଣ ରୋଷେଇ ଦେଖିଦେବା ଆପଣମାନଙ୍କୁ।
କିଛି ନାହିଁ, କି ଖାଇବା ବ୍ୟବସ୍ଥା କିଛି ନାହିଁ, ଖାଲି କହୁଛି କାମ କରେ କାମ କରେ।
କାମ କରେ, କାମ ନାହିଁ, ଖାଲି କାମ କରିସାର, କାମ କର ବୀର ପରି, ଖାଇବା ମାଗନି ଦୟାକରି ହେଲା। ନା ନା, ଖାଇବା ଭଲ ହେଉଛି, ଚିକେନ୍ ଫିକେନ୍ ଆଣିଛି ଆଜି, ଖାଇବେ ଆଉ କ'ଣ।
ଡାଲି ଭାତ ଘରକୁ ଗଲାବେଳେ
ଏ ମିସ୍ତ୍ରୀ ସାଇଟା କହିଲା ହେଲାନି ହେଲା, ଆଉ ଥରେ କୁହ। ଦେଖିପାରୁଥିବେ ମିସ୍ତ୍ରୀ ଆମର ଟିକେ ମାନେ ସାଇଟା ମାଇଲା, ଖରାରେ ତ ଲାଜ ହେଇଯାଉଛି ଟିକେ ହେଲା। ଏ ଦେଖ, କେହି ନୁହଁ, କେହି ନୁହଁ। ତ ଫ୍ରେଣ୍ଡ ଜାଣିପାରୁଥିବେ, କଥାରୁ ଜାଣିପାରୁଥିବେ, ଭାବୁଛନ୍ତି କେତେ ଭିଡ଼ିଓ ଚାଲିଛି, କିନ୍ତୁ ବ୍ଲଗ୍ ଚାଲିଛି, କିନ୍ତୁ ଏମାନେ ଜାଣିନାହାନ୍ତି ହେଲା। ସେ ହେଉଛି ବୋଧେ ଭିଡ଼ିଓ କଲେ ଦେଖୁଛି।
ସବୁ କିଛି ମିଳୁଛି, ଖାଇବା ପିଇବା ଓକେ ଓକେ।
ଖାଇବା ଓକେ ନା? ଖାଇବା ପିଇବା ଓକେ ହେଲା। ଖାଲି ତାଙ୍କୁ ଟିକେ ଦରକାର ଟିକେ ସେଇ ଗରମ ଜିନିଷ, ଛାତ ହେଇଗଲେ ତାକୁ ଦବା ଟିକେ, ଆଉ ଟିକେ ଭଲସେ ଟ୍ରିଟମେଣ୍ଟ ଦବା ହେଲା, ଛୋଟ ଏମଏଲ୍ଟା। ଦେଖିପାରୁଥିବେ ଆମର ଅଲରେଡ଼ି ମାନେ ଆଜି 4ଟା ମିସ୍ତ୍ରୀ ଆସିଛି, କାଲି ଆସିଲା 5ଟା ମିସ୍ତ୍ରୀ ହେଲା। ଜଣଙ୍କର ଆଜି ମାନେ ତାଙ୍କର ଆଉ ଯୋଡ଼େ ଜାଗାରେ କାମ ହେବ ବୋଲି ସେ ପଳେଇ ଯାଇଛି ହେଲା। ମୁଁ ଭିଡ଼ିଓ କରିପାରୁନି, ଆପଣଙ୍କୁ ମୁଁ ଦେଖିପାରୁନି, ଘରେ ମାନେ ଏତେ ବ୍ୟସ୍ତ, ଏତେ ସର୍ଟ ଟାଇମ୍ ଆମର ହେଲା। ମାନେ ଆଉ 2 ଦିନ ପୂର୍ବରୁ ପୁରା ଢଳେଇ ମାନେ ଛାତ ପଡ଼ିବା କଥା, ଏବେ ମାନେ ପଡ଼ିପାରୁନି, ମିସ୍ତ୍ରୀ ମିଳିଲାନି ଯୋଗୁଁ କରିପାରୁନି ହେଲା। ତ ଚାଲନ୍ତୁ ଯିବା ତଳକୁ ଯିବା, କ'ଣ ହେଉଛି ଦେଖିବା ହେଲା। ମୁଁ ଏ ସିଡ଼ିର ସ୍ଲୋପ୍ଟା ଏମିତି ହେଇଛି, ମୁଁ ଓହ୍ଲେଇ ପାରୁନି। ହେ ବୋଲ, ଓହ୍ଲେଇବି କେମିତି ଫ୍ରେଣ୍ଡ, ଦେଖିବ ତ କେତେ କଷ୍ଟ। ଓହୋ, ତ ଫ୍ରେଣ୍ଡ ଦେଖିପାରୁଥିବେ ଏ ହେଉଛି ଆମ ଘରର ଡିଜାଇନ୍, ଯାହାକି ଆଗରୁ ତିଆରି ମାନେ ହେବା ପାଇଁ ଯେଉଁ ପ୍ଲାନିଂ ହେଇଥିଲା, ସେଇଟା ଫାଇନାଲି ଆମର 95% ହେଇଯାଇଛି। ଆଉ 5% ମାନେ ଖାଲି ଢଳେଇ ପଡ଼ିଲେ ଆମର ଛାତ କମ୍ପ୍ଲିଟ୍ ହେଲା। ଯେଉଁଟାକି ବହୁତ ମାନେ ଖୁସିର ଏଇଟା ଆମ ଗରିବ ଲୋକ ପାଇଁ ବହୁତ ଏଇଟା ମାନେ ବହୁତ ବଡ଼ କଥା, ଏଇଟା ବହୁତ ବଡ଼ କଥା ହେଲା। ତ ଦେଖିପାରୁଥିବେ ସବୁ ଚାରିଆଡ଼େ ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡଟା ଆଗରୁ ହେଇଥିଲା, ଏଠି ଆଉ କିଛି ମାନେ ସଟରିଂ ଫଟରିଂ ହେଇନି ହେଲା। ତ ଖାଲି ଏଇଟା ବାକି ଅଛି, ଖାଲି ଏ ବାକି ନାହିଁ, ଏଇଟା ବି ହେଇଯାଇଛି ହେଲା। ସବୁ ବାଉଁଶ ଫାଉଁଶ ପୋତା ହେଇକି ସବୁ କମ୍ପ୍ଲିଟ୍ ହେଇଛି ହେଲା। ତ ରୋଷେଇ ଘରକୁ ଯିବା ଟିକେ, କ'ଣ ରୋଷେଇ ଫୋଷେଇ ଦେଖିବା। ତ ଦେଖିପାରୁଥିବେ ଏଠି ଆମର ଜଣେ ମିସ୍ତ୍ରୀ ରଡ଼୍ ଉଠାଉଛି, ରଡ଼୍ ବାନ୍ଧୁଛି ହେଲା। ସବୁ ଖରାରେ ସବୁ ଝାଉଁଳି ଗଲାଣି, ସବୁ କଳା ପଡ଼ିଯାଇଛି ହେଲା। ଭଙ୍ଗା ଘର ଅବସ୍ଥା ନାହିଁ। ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ବର୍ଷା ହେଇକିରି ମାନେ ହେଇଥିଲା, ମାନେ ସକାଳେ ଖାଇବା ପିଇବା ନଥିଲା ହେଲା। ବାହାରୁ ରାସ୍ତାରୁ ମାନେ ମାର୍କେଟରୁ ଚୁଡ଼ା ଆଣି ଖାଇଥିଲେ, ମାନେ ବର୍ଷା ପାଗ ହେଇଥିଲା ଏମିତି। ଆମର ରୋଷେଇ ଏଇଠି ବି ଆଉ ଏଇଠି ବି ହେଲା। ଆମର ଏଇଟା ସବୁ ଭଙ୍ଗା ଭଙ୍ଗି ଯୋଗୁଁ ମାନେ ପାଣି ଭିତରେ ଏତେ ପଇଲା, ମାନେ ରୋଷେଇ ହେଇପାରିନଥିଲା ହେଲା। ଦେଖିପାରୁଥିବେ ଭାଉଜ ଆମର ଚାଲିଛି ରୋଷେଇ କରୁଛି ଜୋରଦାରରେ ଭାଉଜଙ୍କର ପୁରା ମାନେ ରୋଷେଇ କରିକି ତାଙ୍କର ମାନେ ହାଲତ ଖରାପ ହେଇଗଲାଣି। ଦେଖିପାରୁଥିବେ ମସଲା ମସଲା ହେଇଯାଇଛି। ଭାଉଜ, କ'ଣ ରୋଷେଇ କ'ଣ ହେବ ଆଜି? ତ ଭାଉଜ, ରୋଷେଇ କ'ଣ ହେବ, କ'ଣ ହେଇଛି ମୁଁ ଟିକେ ଦେଖେଇଦେବି କଢ଼େଇରେ ଆପଣମାନଙ୍କୁ। ଓହୋ, ଏ କ'ଣ ଆମ୍ବ ଫମ୍ବ ପଡ଼ିଛି ତ 22 ଠେଙ୍ଗ। ଓହୋ, ଆମ୍ବ ଚଟଣି, ଏପଟେ ଚିକେନ ତ ବାପ।
ଆମ୍ବ ଚଟଣି। ଭେଣ୍ଡି ଝୋଳ, ଚୁଙ୍ଗୁଡ଼ି ଦେଇକି ଭେଣ୍ଡି ଝୋଳ, ଚୁଙ୍ଗୁଡ଼ି ଦେଇକି ଭେଣ୍ଡି ଝୋଳ।
ଚିଙ୍ଗୁଡ଼ି ଦେଇକି ସେପଟେ ଭେଣ୍ଡି ଝୋଳ ଚାଲିଛି ହେଲା। ଏପଟେ ହେଉଛି ଚିକେନ୍, ଏପଟେ ହେଉଛି ଗୋଟେ ଆମ୍ବ ଫାମ୍ବ ଦେଇକି ଗୋଟେ କ'ଣ ଖଟା ଟାଇପ୍ର ହେଉଛି। ମାନେ ତିନି ଚାରି ଆମ୍ବ ଚଟଣି ହେଉଛି ହେଲା। ତିନି ଚାରି ପ୍ରକାର ଆଇଟମ୍ ଚାଲିଛି ହେଲା। ତ ଜୋରଦାର ଚାଲିଛି କାମ ଜୋରରେ ହେଲା। ସେପଟକୁ ଯିବା ଟିକେ, ଆମର ଆଉ ମିସ୍ତ୍ରୀ ସବୁ କାମ କରୁଛି, ରଡ଼ ଫଡ଼ ସିଧା କରୁଛି, କାଟୁଛି, ବାନ୍ଧୁଛି। ସେଇଠିକୁ ଯିବା ଟିକେ। ଦେଖିପାରୁଥିବେ ଏପଟ ମିସ୍ତ୍ରୀ ବି ଅଛି। ରଡ଼ ଦେଖିଥିଲେ ଆମର ଯେତିକି ଆସିଥିଲା ରଡ଼ ଅଲରେଡ଼ି ପାଇଗଲାଣି ହେଲା, ଆଉ ଅଳ୍ପ କିଛି ଅଛି। ତଥାପି ଏତିକି ରଡ଼ ପ୍ରାୟ ପ୍ରାୟ ସରିଯିବ, ଅଳ୍ପ କିଛି ରହିବ ଆଉ।
ଖରାରେ ଇଚ୍ଛା ନା ଖରାରେ।
ବାଲି ଚାଲିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ରଡ଼ ଉଠୁଛି ଦୌଡ଼ାରେ ବାନ୍ଧିକି ହେଲା। ଏଇ ଦେଖ, ଆମର ମିସ୍ତ୍ରୀ ବାବୁ ଜୋରଦାରରେ ପ୍ରେସରରେ ନେଉଛି। ଏଇ ଦେଖନ୍ତୁ ପୁରା ହେଲା। ଆଇଡ଼ିଆଟା କେମିତି ହେଇଛି ଭଲ ଭାବେ କହିବେ ଟିକେ ହେଲା। ସିଡ଼ିଟା ଆମର ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ମାନେ ଯେଉଁ ଆମର ହେଡ଼୍ ପାଖରେ ଯେଉଁ ମାନେ ପୁରା ଫାଷ୍ଟରୁ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ସିଡ଼ିଟା ହେବା କଥା, ସେଇଟା ହେଇନି ଏପର୍ଯ୍ୟନ୍ତ ହେଲା। ମାନେ ଆହୁରି ଅଳ୍ପ ଟିକେ ସିଡ଼ି ହେବାକୁ ବାକି ରହିଛି ହେଲା। ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି, ମିସ୍ତ୍ରୀ ଅନଉଛି କହୁଛି କାହାକୁ ଭିଡ଼ିଓ କଲ୍ କରି ଦେଖୁଛି ହେଲା। କିନ୍ତୁ ଆକ୍ଚୁଆଲି ସେମାନେ ଜାଣିନାହାନ୍ତି ଯେ ମୁଁ ବ୍ଲଗ୍ କରୁଛି ବୋଲି ହେଲା, ସେମାନେ ଜାଣିନାହାନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ହାଲତ କ'ଣ, ଦାଢ଼ି ନିଶ କାଟିନି, ମୁଁ ଗୋଟେ ଭୂତ ଆଜ୍ଞା ଦେଖାଯାଉଛି ବୋଧେ ହେଲା। ମୁଁ ନିଜ ମୁହଁକୁ ମୁଁ ଆଇନାରେ ମୁଁ ଗାଧେଇକି ମୁଣ୍ଡ ବି କୁଣ୍ଡାଇନା, ସତ କଥା। ଏଇ 5-7 ଦିନ ହେଲା ମୁଣ୍ଡ କୁଣ୍ଡଉନି, ମୋତେ ନିଜକୁ ଖରାପ ଲାଗୁଛି ହେଲା। ଦେଖିପାରୁଥିବେ ବାଲି ବହୁତ ଚଲେଇବାକୁ ପଡ଼ୁଛି। ଯେଉଁ ବାଲି ଆସିଛି ବହୁତ କାଦୁଅ ରହୁଛି ହେଲା। ତ ଏଇ ଯେଉଁ ବାଲି ଦେଇଛ ଏତେ ଯେ କାଦୁଅ, ଏଇ କାଦୁଅରେ ଛାତ ପକେଇଲେ ଲୋକ ଜାଣିନାହାନ୍ତି, ଛାତ ପକେଇ ଦିଏ କିନ୍ତୁ ହେଲା। ଆମ ନିଜ ମିସ୍ତ୍ରୀ ବୋଲିକି କହିବା କଥା ଯେ ବାଲିଟା ଚଲେଇ ଦେବା ଭଲ। ତ କେତେ କାଦୁଅ ଦେଖ, ଗୋଟାଏ ପୁରା ଗୋଟାଏ ଟ୍ରାକ୍ଟର ମାନେ ଚଲା ହେଇଛି, ଦେଖିଥିବେ ଗୋଟେ ଟ୍ରାକ୍ଟର ଭଳିଆ ଚଲା ହେଇଛି। ମାନେ ଗୋଟାଏ ପୁରା ମାନେ ଅଲରେଡ଼ି ମାନେ 4 ଫୁଟ 3 ଫୁଟ ଭଳିଆ ମାନେ ମାଲ ବାହାରିଗଲା ହେଲା। ମାନେ 400 ଫୁଟ ତାହେଲେ କେତେ ମାଲ ବାହାରିବ ତାହେଲେ ଆପଣମାନେ ଜାଣିପାରୁଥିବେ ହେଲା। ଏତିକି ଆହୁରି ରହିଛି, ଦୁଇ ଭାଇ ମିଶିକି ଚଲାଉଛୁ ହେଲା। ଦୁଇ ଭାଇ ମିଶିକି ଚଲାଉଛୁ, ସକାଳୁ ଚଲାଣି ବହୁତ କଷ୍ଟ ଭାଇ, ବିଶ୍ୱାସ କରିପାରିବେନି ହେଲା। ଘର ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ଘର ଗୋଟେ କରିବା କେତେ କଷ୍ଟ ହେଲା। ତା ଭିତରେ ଆମେ ମାନେ ଫାଷ୍ଟରୁ ମାନେ ବହୁତ ମାନେ ଦୁଇ ଭାଇ ମିଶିକି ବହୁତ କରିଛୁ, ମାନେ ନଅ ହେଲ୍ପର ମିସ୍ତ୍ରୀ ଧରିକି। କିନ୍ତୁ ଏବେ ଛାତରେ ବହୁତ ମିସ୍ତ୍ରୀ ଲାଗିଲାଣି ଅଲରେଡ଼ି, ମାନେ 20 25ଟା ଭଳିଆ, ମାନେ 25ଟା 27ଟା ଭଳିଆ ମାନେ ଏମିତି ମାନେ ହାଜିରି ପଳେଇଛି ମିସ୍ତ୍ରୀ ମାନେ ଛାତରେ ହେଲା।